ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସତରଖିଆ ଆଶାର ଆଲୋକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ଅତିଥି ମହୋଦୟ ଓ ମୁଖ୍ୟ ବିଚାରପତି ମହୋଦୟଙ୍କୁ ପରିଚୟ ଦେବାକୁ ଚାହୁଁଛି। ମୋ ବାମ ପଟରେ ବସିଛନ୍ତି ସମାଜସେବୀ ଛାଡ଼ପୁକ।
ଆଜ୍ଞା, ନମସ୍କାର।
ଏବଂ ମୋ ଡାହାଣ ପଟରେ ବସିଛନ୍ତି ଆମର ଉପେନ୍ଦ୍ର ବାରିକ, ସେ ଜଣେ ହାଡ଼ାଖିଆ ଓକିଲ।
ଆଜ୍ଞା, ନମସ୍କାର।
ମୁଖ୍ୟ କଥା କିଏ ଆରମ୍ଭ କରିବେ, ଆପଣ ନା ତମେ?
ସାର୍, ମୁଁ ଆରମ୍ଭ କରିବି।
ହଁ।
ସାର୍, ଆମର ଲଭ୍ ମ୍ୟାରେଜ। କିନ୍ତୁ ସାର୍, ୟାଙ୍କ ବାପା ରାଜି ନୁହନ୍ତି।
ରାଜି ନାହାନ୍ତି? କଣ ପାଇଁ? ବାପା କିଏ?
ଆଜ୍ଞା, ମୁଁ।
ଆଚ୍ଛା, ଆପଣଙ୍କ ନାଁ କଣ?
ଦୁର୍ବଳିଆ ଷଣ୍ଢ।
ଦୁର୍ବଳିଆ ଷଣ୍ଢ। ଆଚ୍ଛା ସାର୍, ଆପଣଙ୍କ ଏ ମତରେ କଣ କହିବାର ଅଛି କୁହନ୍ତୁ।
ବାପା, ଆପଣ କାହିଁକି ବୋହୂ ସ୍ୱୀକାର କରୁନାହାନ୍ତି? ଆପଣଙ୍କର କଣ ମତ?
10 ବର୍ଷ ହେଲାଣି ବୋହୂ କଲିଣି, ବୋଉର ଟିକେ ସେବା ପାଉନି। ଆରେ ମୁଁ ଏଇ ପଶ୍ଚିମ ପାଖରେ ଯଦି ମାରେ, ମୋ ଗୋଡ଼ ଟିକେ ଘଷିଦିଏ, ମୀନା କହିବ ନିଜେ କାମ ନିଜେ କର। ହଁ, କୁହନ୍ତୁ ଆଉ।
ଆଜ୍ଞା ସାର୍, ଆପଣ ତ ଶ୍ୱଶୁର ବୋହୂଙ୍କ କଥା ଶୁଣିଲେ, ଏବେ ଟିକେ ସ୍ୱାମୀଙ୍କ କଥା ଶୁଣନ୍ତୁ।
ଆଜ୍ଞା।
ସାର୍, ଦେଖନ୍ତୁ, ସେ ଯୋଉ ଭିଡିଓ କରୁଛି ସବୁ।
ସେ ତ ଏଇଠି ନାଚି ଦଉଛନ୍ତି, ଘରେ କଣ କରୁଥିବେ ମୁଁ ସେ କଥା ଭାବୁଛି। ଆପଣମାନେ ବି ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କ ନାଚ।
ସାର୍, ଦେଖିଲେ ତ ଆପଣ, ଆପଣଙ୍କ ଆଗରେ ମଧ୍ୟ ସେ ନାଚି ଦଉଛି। ତାହେଲେ ସେ ଘରେ କଣ ନ କରିପାରୁଥିବ ଆପଣ ଭାବନ୍ତୁ।
ଠିକ। ଏବେ ଆସନ୍ତୁ ହଡ଼ାଖିଆ ଓକିଲ ଉପେନ୍ଦ୍ର ବାବୁଙ୍କ ଠାରୁ କିଛି ମନ୍ତବ୍ୟ ନେବା। ସାର୍, କିଛି ପଚାରନ୍ତୁ ଏବେ ଆଙ୍କ ବିଷୟରେ।
ଆଚ୍ଛା ଟୁକୁନା ବାବୁ, ଆପଣ କୋଉ କାମ କରନ୍ତି?
ସାର୍, ମୁଁ ଖରା ତରା ବୋଲି ଦହିବରା ବେପାର କରି ଆସି ଖାଇବାକୁ ମାଗିବାରୁ ମତେ ସେ କହିବେ, ତମେ ନିଜେ ବାଢ଼ି ନେଇ ଖାଅ। ମୁଁ ଯଦି ନିଜେ ବାଢ଼ି ନେଇ ଖାଇବି, ତାହେଲେ ମୁଁ ତାଙ୍କୁ ବାହା ହେଇଥିଲି କାହିଁକି?
ଆଚ୍ଛା।
ଠିକ। ଦେଖ ମା, ସ୍ୱାମୀ ହଉଛି ଇହକାଳ ଓ ପରକାଳର ସାଥୀ। ତାପରେ ତମେ ପା ତାଙ୍କୁ ଭଲ ପାଇକି ବାହା ହେଇଛ, ତମେ ତାଙ୍କ ସବୁ କଥା ମାନିକି ଚଳିବ ନା ଆଉ।
ନା ସାର୍, ମୁଁ ତାଙ୍କ ସାଙ୍ଗେ ରହିବାକୁ ଚାହୁଁନି।
ଦରକାର ନାହିଁ ସାର୍ ସେଭଳି ବଜାତି ମାଗିନା ମୋର, ଜମାରୁ ଦରକାର ନାହିଁ ସେଭଳି ବଜାତି ମାଗିନା ମୋର।
ଆଚ୍ଛା ମା, ଶଙ୍ଖା ସିନ୍ଦୁରଟା କାହିଁକି ପିନ୍ଧୁ ଓହ୍ଲେଇ ପକଉନ?
ସାର୍, ସେମିତି କେମିତି ହବ? ମୁଁ ପରା ତାଙ୍କୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି।
ସାର୍, ଭଲ ପାଇବାଟା ଅଛି, ଯାହାକୁ ଭଲ ପାଇବାର କମି ନାହିଁ।
ଆଚ୍ଛା ଟୁକୁନା ବାବୁ, ତମେ ଭଲଟା କୋଉଠି ପାଇଲ?
ମୁଁ କଲେଜ ପାଖରେ ଡେଲି ଦହିବରା ବିକେ। ସେ ମୋ ଦୋକାନକୁ ପ୍ରତ୍ୟେକ ଦିନ ଆସି ଦହିବରା ଖାଆନ୍ତି। ସେଠୁ ତାଙ୍କର ଆମର କଥାବାର୍ତ୍ତା ହେଇ ତାଙ୍କ ସାଙ୍ଗରେ ମୋର ପ୍ରେମ ହେଇଥିଲା।
ଦେଖନ୍ତୁ ସାର୍, ଦହିବରାରୁ ପ୍ରେମ ହେଇଯାଇଛି, କେତେ ସୁନ୍ଦର କଥା, କେତେ ସୁନ୍ଦର ଯୋଡି। ହଁ, ତଥାପି ଛୋଟିଆ ଛୋଟିଆ କଥା ପାଇଁ ଏତେ ମନ ଦି ଜଣ ଭିତରେ ମନାନ୍ତର।
ଆଚ୍ଛା ମୀନା, ଟୁକୁନାଙ୍କର ଭଲ ଗୁଣ କଣ କହିଲ?
ସାର୍, ସେ ଲୁଙ୍ଗି ପିନ୍ଧିବାକୁ ଭଲ ପାଆନ୍ତି। ସାର୍, ସେ ଚଢ଼ି ପିନ୍ଧିବାକୁ ଭଲ ପାଆନ୍ତି। ଆଉ ସାର୍, ସେ ଦହି ପାଣି ପିଇବାକୁ ଭଲ ପାଆନ୍ତି। ପୂଜା ପୂର୍ବରୁ ମନେ ଖଣ୍ଡେ ଖଣ୍ଡେ ଶାଢ଼ୀ ଆଣନ୍ତି ଆଉ।
ଓହ, କି ଭଲ ପାଇବା ଦେଖୁଛନ୍ତି ସାର୍?
ହଁ, ଦେଖୁଛନ୍ତି।
ଆଚ୍ଛା ଟୁକୁନା ବାବୁ, ମୀନାଙ୍କର ଭଲ ଗୁଣଟା କଣ?
ସେ ସକାଳୁ ଉଠି ମୋତେ ଦହିବରା କରି ଦିଏ, ଆଉ ମୋର ଘରର କିଛି କାମଟା କିଛି କରେ, ଆଉ ମୋର ଲୁଙ୍ଗି ଆଉ ଗାମୁଛାକୁ ଭଲ ଭାବରେ ସଫା କରେ, କାହିଁକିନା ସେ ଜାଣିଛି ଲୁଙ୍ଗି ଗାମୁଛା ମୋର ଅଧିକ ପସନ୍ଦ।
ଆରେ ବାह, ଦେଖୁଛନ୍ତି ସାର୍, ଏତେ ଭଲ ପାଇବା ଥାଇକି ବି ଏତେ ମନାନ୍ତର କେମିତି ହଉଛି? ଆଚ୍ଛା ସାର୍, ଭଲ ପାଇବାଟା କମିନି। ଏବେ ଦି ଜଣଙ୍କ ଆଖି ଆଖି ମିଶାନ୍ତୁ, ଦି ଜଣ ଭଲ ଭାବେ ଦେଖନ୍ତୁ, ତମେ ତାଙ୍କ ଆଖିରେ ନିଜ ପାଇଁ ଭଲ ପାଇବା ଦେଖ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଆଚ୍ଛା ଦୁର୍ବଳିଆ ଷଣ୍ଢ ବାବୁ, ଆପଣ କଣ କହୁଛନ୍ତି? ବୋହୂକୁ ଘରକୁ ନେବେ କି ନାହିଁ?
ଘରର ସୁନ୍ଦର ବା ବୋହୂ, କେମିତି ଘର ବାହାରେ ତାକୁ ଛାଡ଼ି ଦେଇକି ପଳେଇମି?
ଏତେ ସମୟ ପରେ ଆପଣ ବହୁତ ଭଲ କଥାଟେ କହିଛନ୍ତି।
ଆଜ୍ଞା ସାର୍।
ଯଦି ଆପଣଙ୍କ ବୋହୂ କିଛି ଭୁଲ କରୁଛି, ଆପଣ ତାକୁ ଝିଅ ଭାବି କ୍ଷମା କରିଦିଅନ୍ତୁ ନା।
ଆଜ୍ଞା ସାର୍, ଆଜ୍ଞା।
ଆଉ କିଛି ଭୁଲ ଭଟକା ରହିବନି।
ଆଜ୍ଞା।
ଆଜ୍ଞା କୁହନ୍ତୁନି, ସବୁ କଥା କୁହନ୍ତୁ। ସ୍ୱାମୀଙ୍କର ସେବା କରିବେ, ବାପାଙ୍କର ସେବା କରିବେ, ଘରର ସବୁ କାମ କରିବେ, ଏଇ କଥାଟି କୁହନ୍ତୁ।
ସ୍ୱାମୀର ସେବା କରିମି, ବାପାଙ୍କର ସେବା କରିମି, ଘରର ସବୁ କାମ କରିମି।
ଏବେ ଟୁକୁନା ବାବୁ, ଆପଣ କୁହନ୍ତୁ, ଆପଣ ମୀନା ମ୍ୟାଡାମକୁ କେବେ କଷ୍ଟ ଦେବେନି?
ମୁଁ ତାକୁ ଆଉ କେବେ କଷ୍ଟ ଦେବିନି।
ସବୁବେଳେ ଭଲ ପାଇବେ?
ସବୁବେଳେ ଭଲ ପାଇବି।
ଆଉ ତାଙ୍କ ମନରେ ଆଘାତ ହେଲା ଭଳିଆ କଥା କହିବେନି କେବେ?
ଆଉ ତାଙ୍କ ମନରେ ଆଘାତ ଦେଲା ଭଳି କିଛି କଥା କହିବିନି।
କେତେ ଭଲ ପାଇବା ଦେଖନ୍ତୁ। ଏଇଠି ମୁଁ ଗୋଟେ ବଡ ନିଷ୍ପତ୍ତି ନଉଛି, ଆପଣ ଦି ଜଣ ଦୁଇ ଜଣଙ୍କୁ ମାଳ ପିନ୍ଧେଇକି ବିବାହ କରିବେ। ଆପଣ ମାଳ ନେଇକି ଆସିଲେ। ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀ ପା ଅଛନ୍ତି। ଆପଣ ଗୋଟେ ମାଳ ନିଅନ୍ତୁ, ଆପଣ ଗୋଟେ ଧରନ୍ତୁ। ଏବେ ଉଭୟ ଉଭୟଙ୍କୁ ବାହା ହୁଅନ୍ତୁ। ଆମେ ଦୁଇ ଜଣ।
ଦୁଇ ଜଣଙ୍କୁ ବାହାରିଲୁ।
ଦୁଇ ଜଣଙ୍କୁ ବାହାରିଲୁ।
ପରସ୍ପରଙ୍କ ଭିତରେ କେବେ ଝଗଡ଼ା ଲଗେଇବୁନି।
ପରସ୍ପରଙ୍କ ଭିତରେ ଝଗଡ଼ା ଲଗେଇବୁନି।
ଉଭୟ ଉଭୟଙ୍କୁ ବହୁତ ଭଲ ପାଇବୁ।
ଉଭୟ ଉଭୟଙ୍କୁ ବହୁତ ଭଲ ପାଇବୁ।
ଆମେ ଆଜି ସ୍ୱାମୀ ସ୍ତ୍ରୀ ଭାବେ ପରିଚିତ ହେଲୁ।
ଆମେ ଆଜି ସ୍ୱାମୀ ସ୍ତ୍ରୀ ଭାବେ ପରିଚିତ ହେଲୁ।
ଏବେ କୁହନ୍ତୁ, ଆପଣ 6 ମାସ ପରେ ଗୋଟେ କୁଆଁ କୁଆର ବ୍ୟବସ୍ଥା କରିବେ ଏବଂ ଆପଣଙ୍କ ବାପାଙ୍କୁ ଗୋଟେ ନାତିଟିଏ ଦେବେ।
ଆମେ 6 ମାସ ପରେ ଗୋଟେ କଅଁଳା ଛୁଆ ପାଇଁ ବ୍ୟବସ୍ଥା କରିବୁ ଆଉ ଆମ ବାପାଙ୍କୁ ସୁଖ ଦେବୁ।
ଆରେ ଆରେ, ମତେ ଜୁହାର ହୁଅନ୍ତୁନି, ମତେ ଜୁହାର ହୁଅନ୍ତୁନି, ବାପାଙ୍କୁ ଠାରୁ ଆଶୀର୍ବାଦ। ଏଇଠି ସମାପ୍ତ ହେଲା ଆମର ଆଶାର ଆଲୋକ କାର୍ଯ୍ୟକ୍ରମ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ମୁଁ ଆପଣଙ୍କର ଛତରଖିଆ ଆପଣମାନଙ୍କୁ ଦେଖାଉଛି ଆଶାର ଆଲୋକ କାର୍ଯ୍ୟକ୍ରମ।